ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆମେ ପୁରୀ ଏବେ ଯାଇଥିଲୁ। ତ ଆଜି ମୁଁ ଆପଣମାନଙ୍କୁ ସେ ସହିତ ସେୟାର କରିବି ଆମେ ପୁରୀ ଯାଇଥିବା ଭ୍ଲଗ୍ଟି। ତ ମୁଁ ଏବେ ବ୍ରଶ୍ କରୁଛି ଆଉ ଗାଧେଇ ପାଧେଇ ସାରିକି ଏଠି ମାହିକୁ ଉଠେଇବାକୁ ଯାଇଛି। ଦେଖନ୍ତୁ ଶୋଇଛି କେମିତି ସିଏ। ଆଉ ୟାଙ୍କୁ ତ ଡାକି ଡାକି ଉଠୁନାହାନ୍ତି, ହଁ ହଁ କରୁଛନ୍ତି କିନ୍ତୁ ଲେଟ୍ କରୁଛନ୍ତି। ଆମେ ରାତିରୁ ଯିବା ପ୍ଲାନିଂ ଥିଲା ଭୋରୁ ଭୋରୁ।
ଆରେ ଗୁଗୁ ପୁରା ରେଡି। ଦେଖିଆ ଦେଖିଆ ଦେଖିଆ, ଇଆଡ଼େ ଇଆଡ଼େ ଅନେଇଲେ ଟିକେ। ବାବି ଆଉ ଗୁଗୁ ପୁରା ଏକା କଲର୍, ସେମ୍ କଲର୍ ଡ୍ରେସ୍ ଆଜି। ଦି ଜଣଙ୍କର ଏକା କଲର୍ ଡ୍ରେସ୍। କି ହସ! ତୁ ଜଲ୍ଦି ଉଠି ଯାଇଛୁ ନା? ନିଦ ଲାଗୁନି? ଗାଡ଼ିରେ ଗଲେ ଶୋଇପଡ଼ିବ ମୋ ଝିଅ ନା? ହଁ, ହଉ। ଆଉ କ୍ଲିପ୍ ଲଗେଇଦେଲୁନୁ, କ୍ଲିପ୍ଟା ଲଗେଇଦେ, କ୍ଲିପ୍ଟା। ଆଉ ଟିକେ ଆଗକୁ, ଏଇଠି। ଓକେ। ଆଜି କୁଆଡ଼େ ଯାଉଛୁ କହିଲୁ? କୁଆଡ଼େ ଯାଉଛୁ?
ସମୁଦ୍ର ପୁରୀ।
ପୁରୀ। ଆଉ କାହାକୁ ଦେଖିବୁ?
ଆଉ
କୋଉ ଠାକୁର? କୋଉ ଠାକୁର? କୁନି ଠାକୁର, ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, କହିଦେଲୁ ଟିକେ ଜୟ ଜଗନ୍ନାଥ କହିଦେଲୁ। ଜୟ ଟିକେ କହିଦେ। ଯିବୁ ଟିକେ ନା, କହିଦେ। ଗଲାବେଳେ କହିଦେଲେ ଶୁଭ ବା। କେମିତି କହୁ, କେମିତି କହୁ ତୁ? ହଉ ହଉ, ନ କହ। 5:30 ପରେ ହେଇଗଲାଣି, ତଳେ ଆସିବେ। ଆମେ ଯିବା ନା ସେମାନେ ଆସିବେ? ଆସିବେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଯାଉଛୁ ଆମ ଘରଠୁ ମୋ ନଣନ୍ଦଙ୍କ ଘର ଟିକେ। ତାଙ୍କ ଘରଠୁ ଆମେ ସମସ୍ତେ ଯିବୁ ପୁରୀ। ତ ଏବେ ଆମେ ଆମ ଘରଠୁ ବାହାରିକି ଯାଉଛୁ।
ଗୁଗୁ, ହାଇ ଗୁଗୁ। ଆମେ କୁଆଡ଼େ ଯାଉଛୁ?
ଆମେ ସମୁଦ୍ର ପୁରୀ ଯାଉଛୁ।
ଥଣ୍ଡା ଥଣ୍ଡା ଲାଗୁଛି ନା? କାଲି ରାତିରେ ବର୍ଷା ହେଇଯାଇଛି ତ।
ତ ଏଇଠି ରାସ୍ତାରେ ଦେଖନ୍ତୁ, ସବୁଆଡ଼େ ପୁରା ଟିକେ ଟିକେ ଓଦା ହେଇଛି ହାଲକା ହାଲକା। ରାତିରେ ବହୁତ ଜୋରେ ବର୍ଷା ହେଇଥିଲା। ଷ୍ଟ୍ରିଟ୍ ଲାଇଟ୍ ବି ଏପର୍ଯ୍ୟନ୍ତ ବନ୍ଦ ହେଇନି, ଦେଖନ୍ତୁ ଲାଇଟ୍ ବି ଜଳୁଛି। ଆଉ ଥଣ୍ଡା ଥଣ୍ଡା ଏତେ ଲାଗୁଥିଲା ସକାଳୁ ପୁରା ବହୁତ ବଢ଼ିଆ, ମାନେ ଶୀତ ଶୀତ ଲାଗୁଥିଲା ଟିକେ ଟିକେ। ତ କୁଆଡ଼େ ବୁଲାବୁଲି କରିବାକୁ ଯିବା ପାଇଁ ମାନେ ଖରା ବେଳ ଅପେକ୍ଷା ବର୍ଷା ଟିକେ ଟିକେ ଉଠେଇଥିବ, ମାନେ ଛାଇ ଛାଇ ହେଇଥିବ, ସେମିତି ପାଗରେ ଯିବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ଟିକେ ମୁଁ ଲେଟ୍ରେ ପୋଷ୍ଟ କରୁଛି ଏଇ ଭିଡ଼ିଓଟା। ଆକ୍ଚୁଆଲି ଏଇଟା ଆମେ ଅକ୍ଷୟ ତୃତୀୟା ଦିନ ହିଁ ଯାଇଥିଲୁ ପୁରୀ। ତ ଆମେ ଏବେ ଯାଉଛୁ ନଣନ୍ଦଙ୍କ ଘର ଟିକେ।
ଆଜି ସରିବନି ଜାଣିଲ, 4ଟା ରାତିରୁ ଖାଲି ଚାଲ ଚାଲ, ଦେଖିଲା ବେଳକୁ କେହି ରେଡ଼ି ହେଇନାହାନ୍ତି। ହଉ ଆସ ଆସ, ଗାଡ଼ି ଆଇଲା। ସବୁ ଆଣିଚଟି ଯାହା ଦରକାର।
ସିଏ ଟାବଲେଟ୍ ନେଲା।
ଖୋଲଟା ଦେଲା, ଟାବଲେଟ୍ ନେଇଗଲା।
ହେଲେ ତାକୁ କହୁଛି thank you.
Mahi Ruhi creation. Mahi Ruhi creation.
So friends, ଆମେ ବି ପହଞ୍ଚି ଯାଇଛୁ ବାଟମଙ୍ଗଳାରେ। ଆଉ ମାଆଙ୍କ ଦର୍ଶନ ସାରିକି ଆମେ ପୁଣି ବାହାରି ଯିବୁ ସେଇଠୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଆଗ ଦର୍ଶନ କରିଦେବା।
ହଉଲୋ, ସେ ଲିପଷ୍ଟିକ୍ ବୋଳିକି କ'ଣ କରିଛି?
ମାହି ଲଗେଇଥାନ୍ତା, ଲଗେଇ ଦିଅ ନହେଲେ। ରାନୀ ଅଛି ଇଆଡ଼େ, କେବେ ମୁଁ ଆସିନଥିଲି। ସବୁ ଅଛନ୍ତି ଠାକୁର।
ତ ଏଇଠି ଆମେ ବାଟ ମଙ୍ଗଳାରେ ମାଆଙ୍କୁ ଦର୍ଶନ ସାରିକି ସାଇଡ଼୍ରେ ଗୋଟେ ଅଛି ଜଳଖିଆ ଦୋକାନ ଅଛି, ତ ସେଇଠି ଆମେ କିଛି ଟିଫିନ୍ କରିନେଇଥିଲୁ। ତାପରେ ସମସ୍ତେ କିଛି ଖାଇସାରିବା ପରେ ପୁଣି ବାହାରି ପଡ଼ିଥିଲୁ ପୁରୀ। ତ ଏବେ ଆମେ ପୁରୀରେ ପହଞ୍ଚି ଯାଇଛୁ ଆଉ ଗାଡ଼ି ପାର୍କିଂ କରିଦେଇଛୁ। ତ ଗାଡ଼ି ପାର୍କିଂ କରିସାରିଲା ପରେ ଷ୍ଟାଣ୍ଡରେ ସବୁ ବସ୍ ଥାଏ ନା, ଯେଉଁ ମନ୍ଦିର ପାଖକୁ ଯିବା ପାଇଁ। ତ ଆମେ ବସ୍ରେ ଏଇଠି ଟିକେଟ୍ କରିଥିଲୁ ମନ୍ଦିର ଯିବା ପାଇଁ। ତ ଗାଡ଼ିରେ ସବୁ ଯାହା ବି ଜିନିଷ ଆମର ରଖିଦେଇକି, ପର୍ସ, ଚପଲ ଯାହା ବି ସବୁ ରଖିଦେଇକି ଆମେ ଯାଇଥିଲୁ ମନ୍ଦିର ପାଖକୁ। ଆଉ ଏଇଠି କେବଳ ୟାଙ୍କ ଫୋନ୍ଟା ହିଁ ଥିଲା, ତ ୟାଙ୍କ ଫୋନ୍ଟା ଷ୍ଟାଣ୍ଡରେ ରଖିଥିଲୁ। ଆଉ ତାପରେ ବି ସେଦିନ ପୁରୀ ଏତେ ଗହଳି, ମାନେ ଅକ୍ଷୟ ତୃତୀୟା ଥିଲା, ତ ସେଥିପାଇଁ ବହୁତ ଗହଳି ଥିଲା। ମାନେ ଏମିତି ତ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ମନ୍ଦିର ଭିତରେ ବହୁତ ଗହଳି ଥିଲା। ବହୁତ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ବ୍ୟାରିକେଡ଼ରେ ପୁରା। ମାନେ ଖରା ବି, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳକୁ ଖରା ଟିକେ ଟାଣ ହେଇଯାଇଥିଲା। ସକାଳୁ ଏତେ ଖରା ହେଉନଥିଲା, ବର୍ଷା ହେଇଥିଲା ତା ପୂର୍ବ ଦିନ ଯେହେତୁ। କିନ୍ତୁ ମାନେ ଦର୍ଶନ କରିବାକୁ ଗଲାବେଳକୁ ଖରା ଟିକେ ହେଇଯାଇଥିଲା। ଗରମକୁ ଇଆଡ଼େ ମାନେ ଏତେ ଗହଳି, ବହୁତ ମାନେ ଜାମ୍ ହେଇଯାଇଥିଲା। ପିଲାମାନେ ପୁରା ବେଶୀ ବିରକ୍ତ ହେଇଯାଇଥିଲେ ଝାଳରେ। ତ ମନ୍ଦିର ଭିତରକୁ ତ ଫୋନ୍ କିଛି ବି ଏଣ୍ଟ୍ରି ନାହିଁ, ତ ଫୋନ୍ ଆମେ ବାହାରେ ଥୋଇ ଦେଇକି ଯାଇଥିଲୁ। ଆଉ ମୁଁ ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଯେତେବେଳେ ମୋ ଭାଉଜ ଘରକୁ ଯାଇଥିଲି, ଫେରିଲା ବେଳେ ରଥକାଠ ଦର୍ଶନ କରିଥିଲୁ। ତା 2 ଦିନ ପରେ ହିଁ ମୁଁ ପୁରୀ ଯାଇଥିଲି। ମୋତେ ନଣନ୍ଦ ଫୋନ୍ କଲେ ଯେ ପୁରୀ ଯିବା ପାଇଁ, ତ ମୁଁ କହିଲି ହଁ ଚାଲ ଯିବା। ଠାକୁରମାନେ ରଥ କାଠ ମାଧ୍ୟମରେ ଫାଷ୍ଟ ଆମକୁ ମୋତେ ଦର୍ଶନ ଦେଇଥିଲେ। ତାପରେ ପୁଣି ମୁଁ କହିଲି ଯେ ଠାକୁରଙ୍କର ଡୋରି ମୋର ଲାଗିଯାଇଛି, ତ ସେଥିପାଇଁ ମୁଁ ଆଉ ମନା କଲିନି। ଆଉ ଠାକୁରଙ୍କ ପାଖକୁ ଯିବା ପାଇଁ କିଏ ବି ମନା କରିବ? ସମସ୍ତେ ଯିଏ ବି ଶୁଣିବ ସିଏ ବି କହିବ ଯେ ନାଇଁ, ଠାକୁରଙ୍କ ପାଖକୁ ଆଗ ଯିବା। ତ ସେଥିପାଇଁ ମୁଁ ମନା କରିନଥିଲି ଆଉ ମୁଁ କହିଥିଲି ଚାଲ ଯିବା ବୋଲି। ତ ଆମେ ଆସିଲୁ। ଆଉ ଏଇଠି ତ ସବୁ ଫେଣି ଭୋଗ ସବୁ ବିକ୍ରି ହେଉଥିଲା। ଆସିଲା ବେଳକୁ ଆମେ ଫେଣି ଭୋଗ ସବୁ କିଣିକି ଆଣିଥିଲୁ, ମନ୍ଦିର ଭିତରୁ ଆଣିଥିଲୁ, ବାହାରୁ ବି ଆଣିଥିଲୁ। ତ ଏବେ ଆମେ ଫେରୁଛୁ, ଦର୍ଶନ ସାରିକି ଫେରୁଛୁ। ଫେରିଲା ବେଳକୁ ମନ୍ଦିରରୁ ପ୍ରାୟ 10:30, 11ଟା, 11:30 ପାଖାପାଖି ହେଇଯାଇଥିଲା। ଆଉ ପିଲାମାନେ ଏଇଠୁ କିଛି କିଣାକିଣି କରୁଥିଲେ। ଯାହା ବି ଦେଖିବେ ତ ପିଲାମାନେ ଏଇଠି ସବୁ ଜିଦି କଲେ ଟିକେ ନେବା ପାଇଁ। ଆଉ ମାହି ବି ଆସିଲା ବେଳକୁ ଏଇଠି ଟିକେ ଶୋଇପଡ଼ିଥିଲା, ତାକୁ ନିଦ ଲାଗୁଥିଲା। ତ ଏଇଠି ଆମେ କିଛି ବଳିତା ଆଉ ସିନ୍ଦୁର ବି କିଣାକିଣି କରିଥିଲୁ। ଆକ୍ଚୁଆଲି ପୁରୀ ଯେତେବେଳେ ବି ମୁଁ ଯାଏ, ସବୁବେଳେ ବଳିତା ଆଉ ସିନ୍ଦୁର ନେଇକି ଆସେ। ସଞ୍ଜ ବଳିତା ଏଇଠି କିଛି କିଣିଥିଲି। ସେଇଠି ବହୁତ ଶସ୍ତାରେ ବଳିତା ମିଳିଯାଏ। ତ ଏଇଠି ବଳିତା କିଛି ଆଉ ସିନ୍ଦୁର ବି ଆଣିଥିଲୁ। ଆକ୍ଚୁଆଲି ପୁରୀ ଯେତେବେଳେ ବି ଯାଏ, ମୁଁ ଯେମିତି ହେଲେ ସିନ୍ଦୁର ନେଇକି ଆସେ। ବାହାରେ ଯେଉଁ ପ୍ୟାକେଟ୍ରେ ସିନ୍ଦୁର ମିଳେ, ସେସବୁ ବିଲକୁଲ ବି ୟୁଜ୍ କରେନି। ପୁରୀ ସିନ୍ଦୁର ଲଗେଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ପୁରୀ ଯେତେବେଳେ ବି ଯାଏ, ସିନ୍ଦୁର ଯେମିତି ହେଲେ କିଣିକି ଆଣେ। ତ ଆମେ ବି ଫେରୁଛୁ ଦର୍ଶନ ସାରିକି। ତାପରେ ଆମର ଯେଉଁଠିକି ବସ୍ ରହୁଛି, ଷ୍ଟପ୍, ବସ୍ ଷ୍ଟପ୍ ଯେଉଁଠି, ସେଇଠି ଯିବାକୁ ପଡ଼ିବ। ସେଇଠୁ ଯାଇକି ବସ୍ ଧରିକି ପୁଣି ପାର୍କିଂକୁ ଯିବୁ। ଆଉ ପାର୍କିଂରେ ଆମର ଗାଡ଼ି ଅଛି, ତ ଗାଡ଼ିରେ ଯିବୁ, ପୁଣି ସି ବିଚ୍ ଯିବୁ ଟିକେ ବୁଲିବା ପାଇଁ। ତ ଖରା ବି ଟିକେ ଟିକେ ହେଉଥିଲା, ଗରମ ବି ଲାଗୁଥିଲା। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ଆମେ ଭୋରୁ ରାତି 4ଟାରୁ ବାହାରି ପଡ଼ିବୁ ପୁରୀ, କିନ୍ତୁ ମୁଁ 4ଟା ରାତି ସମାନ 3:30ରେ ଉଠିଲି। ଉଠିକି ମୁଁ ୟାଙ୍କୁ ଡାକିଲି ଯେ ମୁଁ 3:30 ହେଇଛି, ଯିବା, ଯିବି ଗାଧେଇବି ବାହାରିବି। ସେ କହିଲେ ରହିଥା ଆଉ ଟିକେ ଶୋଇପଡ଼, ତାପରେ ଯିବା। ଆଉ ତ ମୁଁ ଟିକେ ଆଉ ଶୋଇପଡ଼ିଥିଲି। ପୁଣି 4ଟାରେ ଉଠିକି ଆଗ ନଣନ୍ଦଙ୍କୁ ଫୋନ୍ କଲି, ସେମାନେ କେହି ବି ଫୋନ୍ ଉଠେଇଲେନି। ପୁଣି ନନାଙ୍କୁ ଫୋନ୍ କଲି, ସିଏ ବି ଫୋନ୍ ଉଠେଇଲେନି। ଏମିତି ହେଇକି ମୁଁ କହିଲି କ'ଣ ଫୋନ୍ ଫାନ୍ ଉଠାଉନାହାନ୍ତି? ତାପରେ ମୁଁ ଯାଇକି ଟିକେ ଶୋଇପଡ଼ିଲି। ପୁଣି ଉଠିକି 4:30ରେ ଉଠିକି ଗାଧୁଆ ପାଧୁଆ କଲି। ଆମେ ଆଗୁଆ ଗାଧୁଆ ପାଧୁଆ କରିକି ତାଙ୍କ ଘର ଟିକେ ଯାଇଥିଲୁ। ତାପରେ ସମସ୍ତେ ବାହାରିକି ଆସିଲା ବେଳକୁ ପୁରା 6ଟା ପରେ, 6:30 ପାଖାପାଖି ହେଇଯାଇଥିଲା। ଆମେ ଘରୁ ବାହାରିଲୁ ତ 4ଟାରୁ 6:30 ଯାଇକି ହେଇଗଲା। ତ ଏମିତି ହେଇକି ଆସିଲୁ। ତ ଆମେ ଏବେ ଆମ ଗାଡ଼ିରେ ବସିଯାଇଛୁ ଆଉ ଯାଉଛୁ ସମୁଦ୍ର କୂଳକୁ। ତ ସମୁଦ୍ର କୂଳକୁ ଯିବା ବାଟରେ ଏଇଠି ଆମର ନରେନ୍ଦ୍ର ପୋଖରୀ ପଡ଼େ। ତ ନରେନ୍ଦ୍ର ପୋଖରୀ ଯେଉଁଠି ଆମର ପାର୍କିଂ ଏରିଆ ଅଛି, ତ ସେଇଠୁ ଟିକେ କ୍ରସ୍ କଲେ ଆଗକୁ ନରେନ୍ଦ୍ର ପୋଖରୀ। ତ ନରେନ୍ଦ୍ର ପୋଖରୀ ତ ମୁଁ ଏବେ କେବେ ବି ଯାଇନି, ମାନେ ସେଇ ପାଖକୁ କେବେ ବି ଯାଇନି, ପୋଖରୀକୁ ଯାଇନି, କିନ୍ତୁ ଦୂରରୁ ସବୁବେଳେ ଦେଖେ ରାସ୍ତାରେ ଗଲାବେଳେ। ତ ଆଜି ବି ଯାଇନଥିଲି, ଏଇଠି ବି ଯାଇନଥିଲୁ ଆମେ, ସେମିତି ଖାଲି ଦୂରରୁ ଦେଖିଥିଲୁ ପୋଖରୀଟା। ଏଇ ପୋଖରୀଟା ବହୁତ ବଡ଼ ପୋଖରୀ, ବଢ଼ିଆ ଲାଗେ ଦେଖିବା ପାଇଁ, କିନ୍ତୁ କେବେ ପାଖକୁ ଯାଇକି ଦେଖିନି। ତ ଆମେ ଏବେ ବାହାରିଲୁ, ସି ବିଚ୍ ଯିବୁ।
ପାଣି କମିଯାଇଛି, ବର୍ଷା ହେଲେ ପାଣି ବହୁତ ସାରା।
କମିବ।
ସମୁଦ୍ର।
ନନା ବା କହିପାରୁନି।
ଗାଧେଇ ନ ଦେଇକି ପ୍ୟାକିଂ କରି ତା ଡ୍ରେସ୍ ପତ୍ର। ଦେଖେ। ବଡ଼ ବଡ଼ ଆସୁଛି। ଦେଖେ ଦେଖେ।
ତ ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ସମୁଦ୍ରକୁ ଯିବା ପୂର୍ବରୁ ଆମେ ଟିକେ ସ୍ୱର୍ଗଦ୍ୱାର ଯାଇଥିଲୁ, ସ୍ୱର୍ଗଦ୍ୱାର ବୁଲିକି ଆସିବୁ ବୋଲି। ଆକ୍ଚୁଆଲି ମୁଁ କେବେ ବି ସ୍ୱର୍ଗଦ୍ୱାର ଯାଇନି। ନଣନ୍ଦ ହେରିକା ଯେତେବେଳେ ବି ଆସନ୍ତି, ସେମାନେ ସବୁବେଳେ ସ୍ୱର୍ଗଦ୍ୱାର ଯାଆନ୍ତି, କିନ୍ତୁ ମୁଁ କେବେ ଯାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସ୍ୱର୍ଗଦ୍ୱାର ଯାଉଛି ଦେଖିବା ପାଇଁ। ତ ଆମେ ଏଇଠି ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିଛୁ। ତ ଆମେ ଗଲାବେଳକୁ ଏଇଠି କିଛି ଲୋକ ପୋଡ଼ା ହେଇଯାଇଥିଲେ ଆଉ କିଛି ବାକି ଥିଲେ। ଜଣେ ମାନେ ବୟସ ହେଇଯାଇଥିଲା ଜଣେ ମଉସା, ସିଏ ଚାଲି ଯାଇଥିଲେ। ତ ସିଏ ତାଙ୍କର ଶବଦାହ ହେବ ବୋଲି ସବୁ ରେଡ଼ି କରାହେଉଥିଲା। ଆମେ ସେଇଠି ଟିକେ ଅଳ୍ପ ସମୟ ଛିଡ଼ା ହେଇକି ଦେଖୁଥିଲୁ। ଯେତେବେଳେ ନିଆଁ ଦିଆହେଉଥିଲା ସେତେବେଳେ ଆମେ ଦେଖିନୁ, କିନ୍ତୁ ଯେତେବେଳେ କାଠ ସଜା ହେଇକି ତାଙ୍କୁ ନିଆଁ ହେଉଥିଲା ସେତିକିବେଳେ ଆମେ ଦେଖିଥିଲୁ ଟିକେ। ତ ସେଇଠି ଟିକେ ଦେଖିକି ଆମେ ପୁଣି ପଳେଇ ଆସିଥିଲୁ।
ଚାଲୁନ ଚାଲୁନ ଚାଲ।
ତ ଆମେ ସ୍ୱର୍ଗଦ୍ୱାର ବୁଲିକି ଆସିଲା ବେଳକୁ ଏଠି ମାହିର ସବୁ ଟୋପି ଚଷମା ସବୁ କିଣା ହେଇଯାଇଛି। ସେ ୟାଙ୍କ ସହିତ ଥିଲା, ସୋ ଜିଦି କଲା ଟୋପି ନେବ ବୋଲି, ତ ତା ପାଇଁ ଟୋପି ଚଷମା ସବୁ କିଣା ହେଇଯାଇଛି। ଆଉ ଦୁଇଟା ଟୋପି ମୁଁ କିଣିଥିଲି, ଗୋଟେ ରୁହି ପାଇଁ ଆଉ ଗୋଟେ ମିଠି ପାଇଁ। ଆଉ ଏଠି ବଲ୍ ବି କିଣିଥିଲେ ସେମାନେ ସମୁଦ୍ର କୂଳରେ ଖେଳିବେ ବୋଲି। ତ ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ। ତ ଏଇଠି କାକୁଡ଼ି ଟିକେ ଖାଇବି ବୋଲି ସମସ୍ତେ ବସି ପଡ଼ିଥିଲେ।
ତ କାକୁଡ଼ି, ଲୁଣ ଲଙ୍କା ଯେଉଁ ବିକ୍ରି ହୁଏ ରୋଡ଼ ସାଇଡ଼୍ରେ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ ମାହିକୁ, ଇଏ ତ ପୁରା ସି ବିଚ୍, ମାନେ ସମୁଦ୍ର କୂଳର ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି ସେଇଭଳିଆ ଦେଖାଯାଉଛି। ଟୋପି ଲଗେଇକି ତାର ପୁରା ଫୁଲ୍ ରେଡ଼ି। ସମୁଦ୍ର କୂଳକୁ କେବଳ ଇଏ ହିଁ ଏନ୍ଜୟ କରିବାକୁ ଆସିଛି, ସେଇଭଳିଆ ଲାଗୁଛି। ତ ଆମେ ଏଇଠି ସମସ୍ତେ ଟିକେ ଚେୟାରରେ ବସି ପଡ଼ିଥିଲୁ। ଚାଲି ଚାଲି ଟିକେ ଭଲ ଲାଗୁନଥିଲା, ତ ଚେୟାରରେ ଟିକେ ଖରା ବି ହେଉଥିଲା, ତ ସେଥିପାଇଁ ଏଇଠି ସବୁ ଛତା ଖୋଲା ହେଇଥିଲା ଆଉ ଚେୟାରରେ ଟିକେ ବସି ପଡ଼ିଥିଲୁ।
ଆରେ, ଇଏ ଦି ଜଣ ପୁରା ଭିତରେ। ଦିଦି ଆସ, ଆସ। ଏ ଗୁଗୁ, କଣ ହେଲା? ହାତ କାଟିଲାନି? ଆମେ ସେଠିକି ଗଲେ ଓଦା ହେଇଯିବା ନା ରାନୀ? ସେତିକି ହଉ, ସେତିକି ହଉ, ଥଣ୍ଡା ହବ ତାକୁ। ସେତିକି ହଉ, ଥଣ୍ଡା ହବ।
ବହୁତ ଗାଧେଇଲାଣି, ହେଲା ହେଲା।
ତ ଏଇଠି ସମସ୍ତେ ଗାଧେଇ ପାଧେଇକି ସମୁଦ୍ରରେ ଆସିଯାଇଛନ୍ତି କୂଳକୁ। ଆଉ ମାହି ଏଇଠି ତାର ଡ୍ରେସ୍ ଚେଞ୍ଜ କରୁଛି। ମୁଁ ଆଉ ଗୋଟେ ଡ୍ରେସ୍ ତା ପାଇଁ ନେଇଯାଇଥିଲି, ଆଉ ଗୋଟେ ପେୟାର ଡ୍ରେସ୍। ତ ସେ ଏଇଠି ଡ୍ରେସ୍ ଚେଞ୍ଜ କରୁଛି। ଏଠି ନନା ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି। ଆଉ ସମସ୍ତେ ଯେତିକି ମାନେ ଏନ୍ଜୟ କରିବା କଥା ସେମାନେ କରିଦେଲେ। ତ ଆମେ ଏଇଠି କିଛି ଯେଉଁଟାକୁ କହନ୍ତି କ'ଣ ୟେଲୋ ଆଉ ପିଙ୍କର ମୁଁ ଧରିଛି। ଏଇଠି ମାହି ବି ଧରିଛି, ଦେଖନ୍ତୁ। ତାକୁ କ'ଣ କହନ୍ତି, ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମ ପଟେ ଏଇଟାକୁ ବମ୍ବେ ଲଡ଼ୁ ବୋଲି କହନ୍ତି। ତ ଆମେ ଏଇଠି ବସିକି ଖାଉଛୁ। ମୋତେ ତ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଆକ୍ଚୁଆଲି ବେଶୀ ଖାଇବା ପାଇଁ ଭଲ ଲାଗେନି, ବହୁତ ହି ମିଠା ଲାଗେ ଏଇଟା, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ଛୋଟବେଳେ ତ ବହୁତ ହି ଖାଏ ଏଇଟା, ବହୁତ ମଜା ଲାଗେ ଖାଇବା ପାଇଁ, ମିଠା ମିଠା। ତ ମାହି ତ ପୁରା ସମୁଦ୍ରରେ ଏତେ ଗାଧେଇଲା ଯେ ମାନେ ସେ ଯାଏନି ଏମିତି, ଡରେ ପାଣିକୁ ଯିବା ପାଇଁ, କିନ୍ତୁ ତାକୁ ନନା ପୁରା ଭିତରକୁ ନେଇକି ପଳେଇଲେ। ଆଉ ଟିକେ ଟିକେ ଓଦା ହଉ ସେ ପୁରା ଓଦା ହେଇଯାଇଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପେଟ ପୂଜା କରିବା ପାଇଁ। ସକାଳ ତ ଜଗନ୍ନାଥ ପୂଜା କରିଦେଇଛୁ। ବର୍ତ୍ତମାନ ଆସି ପହଞ୍ଚିଲୁ। ଇଏ ଗୋଟେ ଭଲ ହୋଟେଲ।
ହୁଁ, ଆରେ ଏଇଟା ଏଇ ଯୋଉ ଏକାମ୍ର ଗାଁ ଇଏ ଭଳିଆ ହେଇଛି ନା, ଏକାମ୍ର ହାଟ ଭଳିଆ ହେଇଛି। ଗୁଗୁ, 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 ଗୁଗୁ ନା। क्या खाओगे?
We are going to open this. So veg में हम लोग देखेंगे कि हमारा हमें क्या क्या है। ये हमारा अक्षय तृतीया है, आज हम सब वेज ଖାଇବା। ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା ଅଛି।
हाँ, charcoal cooked eggplant with onion. ବାଇଗଣ।
ତ ଏବେ ଆମର ଆସିଯାଇଛି ମସଲା ପାପଡ଼ ଆଉ ସାଲାଡ଼। ଆକ୍ଚୁଆଲି ତାଙ୍କୁ ବନେଇବା ପାଇଁ ଯାହା ବି ଆମେ ଅର୍ଡ଼ର କରିଛୁ, ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଗୋଟେ ମସଲା ପାପଡ଼ ଆଉ ସାଲାଡ଼ ମଗେଇକି ଖାଉଥିଲୁ ଖାଇବା ଆସିବା ଭିତରେ। ତ ତାକୁ ଖତମ କରୁ କରୁ ଆମର ଖାଇବା ବି ଆସିଗଲା। ତ ଏଇଠି ସବୁ ଯାହା ବି ଦେଇଛନ୍ତି, ଗୋଟେ ବାସ୍ ଭେଜ୍ ଥାଲି ଆମେ ମଗେଇଥିଲୁ। ଆଉ ସମସ୍ତେ ଆମେ ଆକ୍ଚୁଆଲି ଅକ୍ଷୟ ତୃତୀୟା ଥିଲା, ତ ସେଥିପାଇଁ ଆମେ କେହି ବି ନନଭେଜ୍ ଖାଇନଥିଲୁ। କେବଳ ଏମାନେ ହିଁ ଖାଇଥିଲେ, ଜେଣ୍ଟସ୍ ମାନେ ହିଁ ଖାଇଥିଲେ ନନଭେଜ୍। ଇଏ ତ ଯୁଆଡ଼େ ବି ଯିବେ, ତାଙ୍କର ନନଭେଜ୍ ହିଁ ଦରକାର। ତ ସେ ଅର୍ଡ଼ର କରିଥିଲେ ମଟନ୍ ବିରିୟାନୀ ଆଉ ଆମେ ସବୁ ଭେଜ୍ ଥାଲିରେ ଯାହା ବି ଥିଲା ଖାଇଥିଲୁ। ଆକ୍ଚୁଆଲି ଖାଇବା ଏତେ ଭଲ ନଥିଲା ସେଠି। ପ୍ରାଇସ୍ ତ ବହୁତ ହି ଅଧିକା ଥିଲା, କିନ୍ତୁ ଖାଇବା ବିଲକୁଲ ବି ଭଲ ନଥିଲା। ଖାଇବା ସବୁଠୁ ଭଲ ଆମ ଭୁବନେଶ୍ୱର ପଟେ। ପୁରୀ ପଟେ ଖାଇବା ବିଲକୁଲ ବି ଭଲ ନୁହଁ। ଏତେ ଭଲ ରେଷ୍ଟୁରାଣ୍ଟ ଦେଖିକି ଗଲୁ, କିନ୍ତୁ ଖାଇବା ପୁରା ବେକାର। ତ ଖାଇକି ତ ଆମେ ସେଠୁ ଫେରିକି ଆସୁଥିଲୁ। ଆଉ ଫେରିବା ବାଟରେ ଗୋଟେ ବାରାତ ଯାଉଥିଲା, ତ ସେଇଠି ମୁଁ କିଛି ସୁଟ୍ କରିନେଇଥିଲି। ତ ଆଜିର ଯାହା ବି ଆମର ପୁରୀ ଟ୍ରିପ୍ ଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।